ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମାର ଲାଷ୍ଟ ଶେଷ ଦିନ, ଯେଉଁଟାକି ହେଉଛି ଆମ ଆରମଳାରେ ହେବାକୁ ଯାଉଛି। ଆଜି ଆମେ ସେଟା ଦେଖିବାକୁ ଯାଉଛୁ, ଆପଣମାନଙ୍କୁ ବି ଦେଖେଇବି। ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିବେ, ଯେ ମୁଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆସନ୍ତୁ ଦେଖେଇବି ଆପଣମାନଙ୍କୁ ଚନ୍ଦନ ପୂର୍ଣ୍ଣିମାର ସବୁ କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଆମେ ଚାଲିଲୁ ଚନ୍ଦନ ପୂର୍ଣ୍ଣିମାକୁ ଦେଖିବା ପାଇଁ। ତ ଚନ୍ଦନ ପୂର୍ଣ୍ଣିମା ଯିବାକୁ ଆମେ ଯେତେବେଳେ ରେଡ଼ି ହେଉଛୁ, ତ ଦେଖନ୍ତୁ, ଆମେ ଗାଡ଼ିର ପୁରା ରେଡ଼ି ହେଇସାରିଲୁଣି। ଆମେ ଗାଡ଼ିରେ ଯିବା ଚାରିଜଣ, ମୋ ବାପା, ମାମା, ମୋ ଭଉଣୀ ଆଉ ମୁଁ। ତ ଆମେ ଚାରିଜଣ ଯାଉଛୁ ଏବେ ଚନ୍ଦନ ପୂର୍ଣ୍ଣିମାକୁ ଦେଖିବାକୁ। ଆପଣମାନଙ୍କୁ ବି ଦେଖେଇବୁ ଚନ୍ଦନ ପୂର୍ଣ୍ଣିମାର କାର୍ଯ୍ୟକ୍ରମ ଆଉ ଗୋଟି ଗୋଟି ପାର୍ଟ ଦେଖେଇବୁ। ତ ଭିଡ଼ିଓରେ ଦେଖନ୍ତୁ, ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛେ, ଯେଉଁଠି ଆମକୁ ଆସିବାର ଥିଲା। ଇଏ ହେଉଛି ଚନ୍ଦନ ପୂର୍ଣ୍ଣିମାର ମତଲବ ଏଣ୍ଟ୍ରାନ୍ସ, ଯେଉଁଟା ଆମ ଦେଖନ୍ତୁ ଏଣ୍ଟ୍ରାନ୍ସ। ଇଏ ହେଉଛି ଚନ୍ଦନ ପୂର୍ଣ୍ଣିମା ମନ୍ଦିରର ଗେଟ୍। ଦେଖନ୍ତୁ, ଏଇ ଦେଖନ୍ତୁ, ବଢ଼ିଆ ଗେଟ୍ ବନା ହେଇଛି। ଆଉ ଏଇଟା ଆମେ ଚନ୍ଦନ ପୂର୍ଣ୍ଣିମାର ଭିତରକୁ ଆସିଯାଇଛୁ। ଦେଖନ୍ତୁ, ଯେଉଁଠି ଯେ ମନ୍ଦିର ଭିତରେ ଚନ୍ଦନ ପୂର୍ଣ୍ଣିମା ହେବ। ଦେଖନ୍ତୁ, ଲାଇଟ୍ ସଜାହେଇଛି। ଏପଟେ ଆମର ଚାଲିଛି ଭଜନ, ଚାଲିଛି ଭଜନ କୀର୍ତ୍ତନ। ଆଉ ସେପଟେ ମନ୍ଦିର ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସଜା ହେଇଛି। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଡାହାଣ ପଟରେ ଆମର ଗୋଟେ ପ୍ୟାରା ଗାର୍ଡ଼େନ୍ ଅଛି। ଦେଖନ୍ତୁ, ଏଇ ପୋଖରୀରେ ଆମର ଆଜି ଚନ୍ଦନ ପୂର୍ଣ୍ଣିମା ଷ୍ଟାର୍ଟ ହେବ। ଏଇ ଦେଖନ୍ତୁ, ପୋଖରୀକି ବି ବଢ଼ିଆ ଭାବରେ ସଜେଇଛନ୍ତି। ଆଉ ସେଠି ଆପଣ ଯେଉଁ ନୌକା ଦେଖାଉଛି, ସେଇ ନୌକାରେ ଆଜି ଚନ୍ଦନ ପୂର୍ଣ୍ଣିମା ଷ୍ଟାର୍ଟ ହେବ, ଯେଉଁକି ଆଜି ଆମ ପାଇଁ ବହୁତ ବଢ଼ିଆ। ଆପଣମାନଙ୍କୁ କି ସୁଯୋଗ ମିଳିଛି ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏ ସୁଯୋଗଟା ଆଉ କେବେ ବି କେହି ଦେଇପାରିଥିବେନି। ଦେଖନ୍ତୁ କିପରି, ଦେଖନ୍ତୁ, ଆମ ଏବେ ମନ୍ଦିର ଭିତରେ ପ୍ରବେଶ କଲେ। ଏ ଦେଖନ୍ତୁ, ମନ୍ଦିରର ଲୁକ୍ ଦେଖନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ଏଇ ମନ୍ଦିର ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ମନ୍ଦିର ବଢ଼ିଆ ଭାବରେ ଲୁକ୍ ଚାଲିଛି ଏବେ। ଏଇ ଦେଖନ୍ତୁ, ଏଇ ମନ୍ଦିରର ଏଣ୍ଟ୍ରାନ୍ସ। ଇଏ ହେଉଛି ଆମ ମନ୍ଦିର ଭିତରକୁ ପଶିସାରିଛେ। ଆଉ ଏଠି ଲୋକମାନେ ଅଛନ୍ତି। ଏଇ ଦେଖନ୍ତୁ, ମନ୍ଦିର ଭିତରେ ଆପଣ ଦେଖୁଛୁ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର, ଯିଏକି ଆମର କାର୍ତ୍ତିକେଶ୍ୱର ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର। ଆଉ ଦେଖନ୍ତୁ, ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର। ଆଉ ସେପଟରେ ଅଛନ୍ତି ମା ପରମ ବୈଷ୍ଣବୀ। ଆପଣମାନଙ୍କୁ ଏବେ ଦେଖାଉଛି ମୁଁ। ଏ ଦେଖନ୍ତୁ, ଇଏ ହେଲେ ମା ପରମ ବୈଷ୍ଣବୀ। ମା ପରମ ବୈଷ୍ଣବୀ ଇଏ। ଇଏ ହେଉଛନ୍ତି ମା ପରମ ବୈଷ୍ଣବୀ। ଆଉ ଏପଟେ ଚାଲିଛି ଏବେ ଜଗାଙ୍କ କୀର୍ତ୍ତନ ଚାଲିଛି। ଜଗାଙ୍କ ବଡ଼ ଦାଣ୍ଡ ଏବେ ବନ୍ଦ ହେଇଯିବ, ଦାଣ୍ଡ ବନ୍ଦ ହେବ। ସେଥିପାଇଁ ଏଠି ଆପଣ ମୁଁ କିଛି ଭଜନ କୀର୍ତ୍ତନ ଶୁଣୁଛି। ଏଇ ଦେଖନ୍ତୁ, ଏଇ ଟାଇପ୍ର ଚାଲିଛି ଏଠି କୀର୍ତ୍ତନ ହେରିକା। ଆଉ ଏଠି ବହୁତ ପିଲାମାନେ ଅଛନ୍ତି, ଜୁହାର ହେଉଛନ୍ତି। ଏଇ ଦେଖନ୍ତୁ, ଆଉ ଦେଖନ୍ତୁ, ଏବେ ବଡ଼ ଦାଣ୍ଡ ବନ୍ଦ ହେଇସାରିଲାଣି। ଆମେ ବାହାରି ଆସିଛୁ ବାହିରକୁ। ଆଉ ଏବେ ଆପଣମାନଙ୍କୁ ଦେଖାଉଛୁ କିଛି ନୌକାର ଫୁଟେଜ। ଏଇ ଦେଖନ୍ତୁ, ଏଇ ନୌକା ଏଇ ପାଖରେ ଏଇଠି ଏଇ ନୌକାଟା ଥିଲା। ଏଇ ନୌକାରେ ଆଜି ଚନ୍ଦନ ପୂର୍ଣ୍ଣିମା ଷ୍ଟାର୍ଟ ହେବ ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ନୌକାଟା ବହୁତ ବଢ଼ିଆ ହେଇଛି। ଏଠି ଠାକୁର ବସିବା ପାଇଁ ବାଁ ପଟରେ ବଢ଼ିଆ ରକ କରାହେଇଛି ପଛକୁ। ଆଉ ଏଠି ଦୁଇଟା ବନ୍ଧା ହେଇଛି, ଯେଉଁଠି ଆମର ଆରାମରେ ବସିକି ଗୋଟେ ଲୋକ ନୌକା ବାହି ପାଇଁ ଆଗକୁ ନେଇପାରିବ। ଆଉ ସେଠି ଦେଖନ୍ତୁ, ଗୋଟେ ଷ୍ଟାବିଲାଇଜର ଟାଇପ୍ର କ'ଣ ସେଟା ଦିଆହେଇଛି, ଗୋଟେ ବ୍ୟାଟେରୀ ନା କ'ଣ ସେଗୁଡ଼ା ଆମ ନୌକାରେ ଲାଇଟ୍ ଜଳିବ। ଆଉ ଦେଖନ୍ତୁ, ପୋଖରୀ ବହୁତ ବଢ଼ିଆ ଭାବରେ ସଜା ହେଇଛି ଚନ୍ଦନ ପୂର୍ଣ୍ଣିମା ପାଇଁ। ଏଇ ଦେଖନ୍ତୁ, ଏଇ ବହୁତ ବଢ଼ିଆ ଭାବରେ ସଜା ହେଇଛି। ଏଇ ଦେଖନ୍ତୁ, ଏବେ ଆପଣମାନଙ୍କୁ ମୁଁ ଉପରୁ ଯାଇ ଦେଖାଉଛୁ ଟପ୍ ଭ୍ୟୁ। ଦେଖନ୍ତୁ, ଟପ୍ ଭ୍ୟୁ କିଛି ଏଇ ଟାଇପ୍ର ଦେଖାଉଛୁ। ସଭା ଉପରକୁ ଆମେ ଯିବୁ ଏବେ। ଏଇ ଦେଖନ୍ତୁ, ଆମେ ସିଡ଼ି କରିସାରିଛୁ ଆସ୍ତେ ମାତ୍ର। ଛାତରେ ବି ବଢ଼ିଆ ଡିଜାଇନ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଛାତରେ ବି ବଢ଼ିଆ ଭାବରେ ଡିଜାଇନ୍ କରାହେଇଛି। ଆଉ ତଳ ଦେଖନ୍ତୁ, କେତେ ଲୋକ। ଟପ୍ ଭ୍ୟୁରେ ଦେଖନ୍ତୁ, ଯଦି ଏତିକି ଲୋକ ଦେଖାଯାଉଛନ୍ତି, ଉପରେ ବି ଅଛନ୍ତି ଆଉ ଏପଟରେ ବି ଅଛନ୍ତି। ଏପଟରେ ବି ବହୁତ ଲୋକ ଅଛନ୍ତି। ଏଇ ଦେଖନ୍ତୁ, କି ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଭାବରେ ସବୁ ଡିଜାଇନ୍ କରିଛନ୍ତି। ବହୁତ ଧନ୍ୟବାଦ ତାଙ୍କୁ ଯେଉଁମାନେ ଡିଜାଇନ୍ କରିଛନ୍ତି। ଏଇ ଦେଖନ୍ତୁ, ପୋଖରୀ ଦେଖନ୍ତୁ, ବଢ଼ିଆ ଭାବେ ପୋଖରୀ ଦେଖାଯାଉଛି। ଏଇ ଦେଖନ୍ତୁ, ପୋଖରୀ ଦେଖାଯାଉଛି। ଏଇ ଦେଖନ୍ତୁ, ପୁରା ଲାଇଟ୍ ଚାରିକଡ଼ରେ ଅଛି। ଆପଣମାନଙ୍କୁ ମୁଁ ଦେଖେଇଦେନି ବି। ଦେଖନ୍ତୁ, ସବୁ ପ୍ରକାର ଲାଇଟ୍ ଲାଗିଛି ଚାରିକଡ଼ର। ଆଉ ସେପଟେ ଦେଖନ୍ତୁ, ପୁରା ମାର୍କେଟ ଦେଖାଯାଉଛି। ଏପଟରେ ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ ଆପଣ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଗାଇସ୍, ଏଇ ଦେଖନ୍ତୁ, ବହୁତ ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ଏଇ ବହୁତ ଲୋକ ଆସିଛନ୍ତି। ଆଉ ସେଠି କୀର୍ତ୍ତନ ଚାଲିଛି, ବଢ଼ିଆ କୀର୍ତ୍ତନ ସେଠି ଚାଲିଛି। ଏଇ ଦେଖିପାରୁଥିବେ ଆପଣ। ଏଇ ଦେଖନ୍ତୁ, ବହୁତ ସାରା ଲୋକ ଏଠି ଅଛନ୍ତି। ଏଇ ଦେଖନ୍ତୁ, ଆଉ ଏଠି ପୋଖରୀ ସାଇଡ଼ରେ ଆରପଟରେ ବି ବହୁତ ସାରା ଲୋକ ଅଛନ୍ତି। ଲାଇଟ୍ ସବୁ ପ୍ରକାର ଚାରିଆଡ଼େ ଲଗା ହେଇଛି। ଅନ୍ଧାର ଯାକ ମାନେ ଲାଇଟ୍ର କମି ନେଇନାହିଁ। ଏବେ ଆପଣମାନଙ୍କୁ କିଛି ମୁଁ ମନ୍ଦିର ଦୃଶ୍ୟ ଦେଖାଉଛି। ମନ୍ଦିର ଟପରେ ଦେଖନ୍ତୁ, ଏଇର କିଛି ଛୋଟ ଛୋଟ ମଲ୍ ବନା ହେଇଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ଗୁଡ଼ା ବନା ହେଇଛି। ଏଇଟା ତାଙ୍କର ହେଉଛି ମେନ୍ ସେଣ୍ଟର ଯେଉଁଠି ହେଉଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବହୁତ ଉଞ୍ଚା। ଦେଖନ୍ତୁ, ଏପଟରେ ବି ବନା ହେଇଛି। ଆଉ ଆପଣଙ୍କୁ ସେ ପଛପଟର ଭ୍ୟୁ ଦେଖୁଛୁ ଗାର୍ଡ଼େନରୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ବହୁତ ଗୁଡ଼ା ଫ୍ରେଣ୍ଡ ଅଛନ୍ତି। ଏଇ ଦେଖନ୍ତୁ, ଏଇ ଫ୍ରେଣ୍ଡସ୍, ଏମାନେ ମୋ ଫ୍ରେଣ୍ଡସ୍, ଏମାନେ ମୋ ଚିହ୍ନିଛନ୍ତି। ଏଇ ଏମାନେ ଚିହ୍ନିଛନ୍ତି। ଇଏ ହେଉଛନ୍ତି ଜନ୍ ଭାଇ ଆଉ ଆଲୋକ। ଇଏ ମୋତେ ଚିହ୍ନିଛନ୍ତି ଭଲ ଭାବରେ। ଇଏ ହେଉଛନ୍ତି ଆମ ଗାଁର ଫ୍ରେଣ୍ଡସ୍, ଯେଉଁମାନେ ମୋର ଫ୍ରେଣ୍ଡସ୍ ଅଲରେଡ଼ି ମୋ ୟୁଟ୍ୟୁବରେ ସେମାନେ ମୋତେ ଫଲୋ କରିକି ରଖିଛନ୍ତି।
ତାମାନେ ମୋ ଫ୍ରେଣ୍ଡସ୍ ଅଲରେଡ଼ି ଅଛନ୍ତି। ତ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ମୋତେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ବହୁତ ସପୋର୍ଟ କରନ୍ତୁ। ତ ଆପଣମାନେ ଏବେ ଦେଖିଲେ କୌଣସି ମାନେ ବହୁତ ପ୍ରକାର ଆପଣ ଦେଖିଲେ ଆମ ଫ୍ରେଣ୍ଡସ୍ ଅଛନ୍ତି, ଆପଣମାନଙ୍କୁ ଜଣା ବି ପଡ଼ୁଥିବ। ଆପଣମାନେ ମୋତେ ବି ସପୋର୍ଟ କଲେ ଆପଣମାନେ ବି ମୋର ବହୁତ ଶୀଘ୍ର ଫ୍ରେଣ୍ଡସ୍ ହେଇଯିବେ। ଆମେ ବହୁତ ଶୀଘ୍ର ଦେଖା ହେବା ଦିଲ୍ଲୀରେ, ଆମ ଓଡ଼ିଶାରେ ବି ଦେଖା ହେବା। ଆପଣ ଯେଉଁଠି କହିବେ ମୁଁ ସେଠିକି ଯିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିବି। ତ ଆଜିକାର ଭିଡ଼ିଓର ଟପିକ୍ ଥିଲା ଯେଉଁଟାକି ମୁଁ କହିବାକୁ ଯାଉଥିଲି ଚନ୍ଦନ ପୂର୍ଣ୍ଣିମା ଆପଣଙ୍କୁ ଦେଖେଇବି। ତ ଚନ୍ଦନ ପୂର୍ଣ୍ଣିମା ଦେଖିବା ପାଇଁ ଆପଣ ଦେଖନ୍ତୁ ନୌକା। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରାସ୍ତା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇବି ଚନ୍ଦନ ପୂର୍ଣ୍ଣିମା ନୌକା ଆଉ ଚନ୍ଦନ ପୂର୍ଣ୍ଣିମା କିପରି ପାଳନ ହୁଏ। ତ ଭିଡ଼ିଓଟି ବହୁତ ଭଲ ଲାଗିଲେ ଲାଇକ୍ ଦେଇଦେବେ। ଭିଡ଼ିଓକୁ ଏବେ ଏଣ୍ଡ କରିବିନି, କାହିଁକିନା ଭିଡ଼ିଓ ଆହୁରି ଆଗ ପର୍ଯ୍ୟନ୍ତ ଅଛି, ଆପଣମାନଙ୍କୁ ଦେଖେଇବା ହେଉଛି ମୋ କାମ। ଏଇ ଦେଖନ୍ତୁ ଚନ୍ଦନ ପୂର୍ଣ୍ଣିମାର କାର୍ଯ୍ୟକ୍ରମ। ଏଇ ଦେଖନ୍ତୁ, ଏବେ ଆପଣମାନଙ୍କୁ ଦେଖୁଛି ନୌକା, ଦେଖନ୍ତୁ ଆରପଟେ ଯାଉଛି। ଇଏ ହେଉଛି ଚନ୍ଦନ ପୂର୍ଣ୍ଣିମାର କାର୍ଯ୍ୟକ୍ରମ। ଚନ୍ଦନ ପୂର୍ଣ୍ଣିମା ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ ନୌକା ଯାଉଛି। ଏଇ ଦେଖନ୍ତୁ ପୋଖରୀର ଭ୍ୟୁ, ଦେଖନ୍ତୁ ପୋଖରୀର ଭ୍ୟୁ ବହୁତ ବଢ଼ିଆ ଆସୁଛି ଏବେ ଜୁମ୍ 3Xରେ ଦେଖିପାରୁଥିବେ। ଏଇ ଦେଖନ୍ତୁ ନୌକା ଗଲା। ଏଇ ଦେଖନ୍ତୁ ପୁରା ଆପଣଙ୍କୁ କ୍ଲୋଜ୍ ଭ୍ୟୁ ଦେଖାଉଛି, ପୁରା ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ବଢ଼ିଆ ଭାବରେ ଦେଖିପାରୁଥିବେ ନୌକା ବସିଛନ୍ତି ଆଉ ସେଠି ବଜାଉଛନ୍ତି, ସେଠି କୀର୍ତ୍ତନ ଚାଲିଛି। ଆଉ ଦେଖନ୍ତୁ ସେଠି ଚନ୍ଦନ ପୂର୍ଣ୍ଣିମାର ଯେଉଁ ରାଧାକୃଷ୍ଣ ବସିଛନ୍ତି ଏଇ ପଛରେ। ଦେଖନ୍ତୁ ନୌକା ଗଲାଣି ଏବେ। ଦେଖନ୍ତୁ, ଏଇ ଦେଖନ୍ତୁ ନୌକା ଯାଉଛି, ବଢ଼ିଆ ଭାବରେ ଯାଉଛି, ଫୁଲ୍ କ୍ୱାଲିଟିରେ ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଆପଣ। ନୌକା ପଳେଇଗଲା, ଦେଖିପାରୁଥିବେ ଗାଇସ୍। ଦେଖନ୍ତୁ ପଳେଇଗଲା। ଆଉ ପୋଖରୀ ବି।
ବାଣ ଯାଇନି ଉପରକୁ, ବାଣ ଉପରକୁ।
ଗାଇସ୍, କେମିତି ଅଛନ୍ତି ଆପଣମାନେ?
Thanks for watching.
ଆଶା କରୁଛି।